ଦେଖିଛି ଯେ ସୁନ୍ଦର। କବି କହିଲେ, ଏ ଅଙ୍ଗ ବଙ୍ଗ ଗୋପାଳ ନେପାଳ ମା ଯେତିକି ରାଜ୍ୟ ଅଛି, ସେତିକି ଝିଅମାନେ ଅଛନ୍ତି ନା, ଆଜି ତପତିର ମା ପାଦ ଘଷା ପଥର ସହିତ ସମସ୍ତେ ହୋଇପାରିବେ ନା? ବିଚାର କରନ୍ତୁ, ସେ ପଥର ସହିତ ସମସ୍ତେ ହୋଇପାରିବେ ନା? ଝିଅମାନେ ସେ ଏତେ ସୁନ୍ଦର ଥିଲେ ଯେ। ଆଜ୍ଞା, ଆଉ କବି କଣ ଲେଖିଲେ ବାବୁ? ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ, ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ, ସେ ଦେବ ଗଣର ତାରା, ସେ ଦେବ ଗଣର ତାରା, ସେ ଦେବ ଗଣର ତାରା। ଆନ ନାରୀ ସିନା ମର୍ତ୍ତ୍ୟର ତଟିନୀ, ସେ ଯେ ମନ୍ଦାକିନୀ ତାରା, ସେ ଯେ ମନ୍ଦାକିନୀ ତାରା। ରହ, ଆନ ନାରୀ ସିନା ଆମର ମର୍ତ୍ତ୍ୟର କୁସୁମ। ମା, କବି ଆଉ ଲେଖିଲେ କଣ ପଣ୍ଡିତେ? ଯଦି ଆଉ ଝିଅମାନେ ମା ଏ ମର୍ତ୍ତ୍ୟପୁରର କୁସୁମ କହିଲେ ଫୁଲ ହୁଅନ୍ତେ, ଆଜି ଏ କନ୍ୟା ତାମର ତପତି ଏ ସ୍ୱର୍ଗପୁରର ତାରା ପରି ଶୋଭା ପାଉଛନ୍ତି। ଆନ ନାରୀ ସିନା ମର୍ତ୍ତ୍ୟର ତଟିନୀ ହେଲେ ଆଉ ମାନେ ଯଦି ମର୍ତ୍ତ୍ୟପୁରର ତଟି କହିଲେ ନଦୀ ହୁଅନ୍ତି, ଆଉ ଝିଅମାନେ ଆଜି ତପତି ସୁନ୍ଦରୀ ମା ଗଙ୍ଗା ନଦୀ ପରି ଶୋଭା ପାଉଛନ୍ତି। ଆପଣ ବହୁତ ସୁନ୍ଦରୀ ଥିଲେ ଆଜ୍ଞା। ସେଦିନ ତପତି କଲେ କଣ ମା? ଆଜି ବାପାଙ୍କୁ କହିଲେ, ବାପା, ଏ ସ୍ୱର୍ଗପୁର ମତେ ଭଲ ଲାଗୁନି, ଟିକେ ବିଦାୟ ଦିଅନ୍ତୁ।
ବାପା,
ହଁ, ଦିଅ।
ମତେ ସ୍ୱର୍ଗପୁର ଭଲ ଲାଗୁନି।
ଆଜି ମୁଁ
ଭଲ ଲାଗୁନି ଝିଅ?
ବିଦାୟ ଦେଲେ ମୁଁ ମର୍ତ୍ତ୍ୟପୁରକୁ ଭ୍ରମଣ କରିବାକୁ ଯିବି।
ତାହେଲେ ସ୍ୱର୍ଗର ଦେବକନ୍ୟା ହେତୁ ପୁଣି ମର୍ତ୍ତ୍ୟକୁ ବୁଲିବାକୁ ଯିବୁ ମା?
ବାପା, ମୁଁ ବୁଲିବାକୁ ଯିବି।
ହଁ। ତାହେଲେ ତୁ ଯେତେବେଳେ ଇଚ୍ଛା କରୁଛୁ,
ମୋ ସୁନା ଭଉଣୀ ମାନେ ମନେ ରଖନ୍ତୁ, ଆପଣ ମାନେ ବି ଯଦି ଘରୁ କୁଆଡେ ଯାଉଛନ୍ତି ବାହାରକୁ, ପିତାମାତାଙ୍କୁ ପ୍ରଥମେ ଆଦେଶ ମାଗନ୍ତୁ। ହେଲେ ବାପା କିମ୍ବା ମା, ମୁଁ ଯିବି କି? ଆଦେଶ ମାଗିବାଟା ଆମ କର୍ତ୍ତବ୍ୟ। ତେଣୁକରି ସେଦିନ ତପତି କଲେ କଣ ମା? ତପତି କଲେ କଣ? ପିତାଙ୍କୁ ମେଲାଣି ମାଗିଲେ, ହେଲେ ବାପା, ଏ ସ୍ୱର୍ଗପୁର ଭଲ ଲାଗୁନି, ଟିକେ ମର୍ତ୍ତ୍ୟପୁର ଟିକେ ବୁଲିବାକୁ ଯିବି।
ଭଲ ଲାଗୁନି। ଯିବି।
ମା ଆନନ୍ଦରେ କଲା ପରେ ସତୀ ନେଇକି ମା ମର୍ତ୍ତ୍ୟପୁରରେ ପହଞ୍ଚିଗଲା। ଯେତେବେଳେ ମର୍ତ୍ତ୍ୟପୁରରେ ଅଛି ମା, ଘଟଣାଟି ଘଟିଥିଲା, ଟିକେ ପରେ ଜାଣିବା ସେ ଘଟଣାଟି ଘଟିଲା କଣ।
ତାହେଲେ ଝିଅ ଶୀଘ୍ର ଚାଲି ଆସ।
କାହିଁ ରାମ, କାହିଁ ରାମ, ରାମ ପରି ରାଜ ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
କାହିଁ ରାମ, କାହିଁ ରାମ,
ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
ଲକ୍ଷ୍ମଣ ପରାଏ ଭାଇ
ଜଗତେ ମିଳିବେ ନାହିଁ। ହନୁମାନ ପରି ଭକ୍ତ କୋଟିରେ ଗୋଟିଏ ଭାଇ। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
ଅଖଣ୍ଡ ପରାଏ ମାତା, ଅଖଣ୍ଡ ପରାଏ ମାତା,
ଦେବ ଦେବ ବିଧାତା,
ଦଶରଥ ପରି ପିତା,
ଭାଗ୍ୟ ବିଧାତା। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
ସୁଗ୍ରୀବ ପରାଏ ବନ୍ଧୁ ଜଗତେ ମିଳିବେ ନାହିଁ। ଜଟାୟୁ ପରାଏ ପକ୍ଷୀ କୋଟିରେ ଗୋଟିଏ ସେହି।
କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
ଅନ୍ଧକାରୀ ପରି ସଖୀ ଜଗତେ ମିଳିବେ ରାବଣକୁ ଧର୍ମ କଥା ବୁଝାଇଥିଲେ ଯେ କହି।
ନାହିଁ। ସୀତା ପରି ସତୀ ନାହିଁ।
ମୁଇଁ ତ ଏତ୍କି ଗାଇଲି, ଆଲେ ମୋର ସୁନା ଭଉଣୀ ଜାଣିଥିଲେ ଏଇଟା ଗାଇବେ, ନହେଲେ ମୁଇଁ ଫେର ଗାଇବି।
ନା ଚାଲି ଯାଉଛ ବଲ ଗାଇବେ ନି କେ?
ହଉ।
ମର୍ତ୍ତ୍ୟପୁର ବହୁତ ସୁନ୍ଦର, ବୁଝିଲା ପାଲା ବାଲେ।
ମା ଆନନ୍ଦରେ କଲା କଣ?
ହଁ, ଜଙ୍ଗଲ ଭ୍ରମଣ।
ଆଜି ଅରଣ୍ୟ ପରିଭ୍ରମଣ କରୁଛି କି ମା ତପତୀ ସୁନ୍ଦରୀ? ନାଇଁ, ଆଜି ଦେଖୁଛି ମର୍ତ୍ତ୍ୟପୁର ସଭାକୁ। ମାନେ ଏଇ ସମୟରେ ହେଲା କଣ? ମା ହଠାତ୍ ଦେଖି ପାରିଲା କରାଳ ରାକ୍ଷସ। ଦେଖିଦେଲା ସୁନ୍ଦରୀ ତପତୀକୁ। ହେଲା ରେ, ଏ ନିଘଞ୍ଚ ଅରଣ୍ୟରେ ସୁନ୍ଦର ଝିଅଟି ଏତେ ସୁନ୍ଦର ଗୀତ ନୃତ୍ୟ କରୁଛି।
ଆରେ, ଏ ଜଙ୍ଗଲ ମଝିରେ
ସତେ ଯେମିତି ଆକୁ ପାଇଲେ ମୁଁ ମୋ ରାଣୀ କରି ରଖନ୍ତି।
ଆରେ, ଏ ଜଙ୍ଗଲ ମଝିରେ ଏକୁଟିଆ ଗୋଟିଏ ସୁନ୍ଦରୀ କନ୍ୟାଟେ। ଆରେ, ତାକୁ ମୁଁ ଏକା ପାଇଛି।
ରାସ୍ତା ଛାଡ଼ିଦିଅ।
କି ସୁନ୍ଦରୀ ତୁମେ!
ତମକୁ ମୁଁ ହାତ ଯୋଡୁଛି, ମୋ ରାସ୍ତା ଛାଡ଼ିଦିଅ।
ଆସରେ।
ଆରେ, ଏ ଜଙ୍ଗଲର ରାଜା ହଉଛି ଦୈତ୍ୟ। ତମକୁ ମୁଁ ଅଙ୍ଗ ସାଇନି କରିବି, ଆସ।
ଲକ୍ଷ୍ମୀ କରି ରଖିବି ରାମାକୁ, ହେବ ଯେବେ ତାର ମତ। ଲକ୍ଷ୍ମୀ କରି ରଖିବି ରାମାକୁ, ହେବ ଦେବତା ମତ। ଲାରେ ଲାରେ ଲା। ଆନହିଲେ ଜୀବନ ହୋଇ ଆଜାତି ବି ହୋଇତା ଗୁପତେ ପ୍ରଳୟ ଲାରେ ଲାରେ ଲା। ଆରେ କାହିଁ ପଳାଉଛୁ ସୁନ୍ଦରୀ ହୋଇ ଏଡ଼େ କାତର? କାହିଁ ପଳାଉଛୁ ସୁନ୍ଦରୀ ହୋଇ ଏଡ଼େ କାତର? ଚରଣ କିଙ୍କର ଜନରେ କିପା ଏ ସଦର।
କେହି ରକ୍ଷା କରିପାରିବେ
ବିଦୂଷକ! ଆବେ ମୂର୍ଖ କୁଳାଙ୍ଗାର, ତୁ ଏଇଠି ବସିକି ବେକା ହେଇଛୁ। ଦେଖ ଦେଖ, ଆଜି ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ଶୁଣା ଯାଉଛି ଗୋଟେ ନାରୀ କଣ୍ଠସ୍ୱର। କହୁଛି, କିଏ କହୁଛି ଆସ ମତେ ରକ୍ଷା କର।
କେହି ହେଲେ ରକ୍ଷା କରିପାରିବେ ନାହିଁ।
ଆଜ୍ଞା, କିଏ କୋଉଠି ଅଛ, ମତେ ସହାୟତା କର।
କହୁଛି ରକ୍ଷା କର ରେ କୁଳାଙ୍ଗାର।
ରକ୍ଷା କର ବୋଲছে।
ବୋଧେ ଜଣା ପଡୁଛି ଆଜି ମୋ ରାଜ୍ୟ, ମୋ ଅରଣ୍ୟରେ ପୁଣି ନାରୀ ପ୍ରତି ଅତ୍ୟାଚାର ଚାଲିଛି। ଶୀଘ୍ର ଚାଲ। ଆକ୍ରୋଧ ଜର ହୋଇ ରାଜନ ଗମନ। କ୍ରୋଧ ଜର ହୋଇ ରାଜନ ଗମନ। ଆରମ୍ଭ କରେ ଅପହରଣ। ଆରେ ମୂର୍ଖ!
ଆରେ ମୂର୍ଖ!
ମୂର୍ଖ କୁଳାଙ୍ଗାର ପାପିଷ୍ଠ ତମର ନନସେନ୍ସ, ଇଡିୟଟ, ବ୍ଲଡି ଫୁଲ।
ଆରେ କୁଳାଙ୍ଗାର, ପାପିଷ୍ଠ ତମର, ତୋର ଏତେ ସାହସ, ମୁଁ ଯୋଉ ନାରୀମାନଙ୍କୁ ପୂଜା କରେ, ସମ୍ମାନ କରେ, ତୁ ତା ପ୍ରତି ଅତ୍ୟାଚାର କରୁଛୁ?
ଆରେ, ଏ ଜଙ୍ଗଲ ଅଛି ମୋର।
କେନ୍ତା କଲୁ ଯେ ବ୍ୟାଙ୍କ ବି ପକା।
ଆରେ ମୂର୍ଖ, ସେ ନାରୀକୁ ମୁଁ ଅଙ୍ଗ ସାଇନି କରିବି। ହଁ। ମୁଁ କରାଳ ରାକ୍ଷସ।
ଏ ଏ ମୂର୍ଖ ରାକ୍ଷସ, ଯଦି ଟିକେ ବି ତୋ ଜୀବନ ପ୍ରତି ଲୋଭ ଅଛି ନା, ଅତି ଶୀଘ୍ର ଏ ସ୍ଥାନ ଛାଡ଼ି ଚାଲିଯା।
ମତେ ପୁଣି କହୁଛ?
ମୁଣ୍ଡଟା ଅଲଗା କରିଦେବି।
ଏ ରାକ୍ଷସକୁ ମୁଁ ଧମକ ଦଉଛ? ଆରେ, ମୁଁ ହେଲି ଅସୁର। ତୁ କଣ ଜାଣିବୁ ଏ ସାମାନ୍ୟ ଦୂତଟା? ରାଜା ଭଲରେ ଭଲରେ କହୁଛି, ମୋ ରାସ୍ତା ଛାଡି ଦିଅ, ତାକୁ ମତେ ଦେଇଦିଅ।
ଭଲ କଥା ଅଛି ନା, ଅତି ଶୀଘ୍ର ତୋ ଜୀବନକୁ ବଞ୍ଚେଇ ଶୀଘ୍ର ଚାଲିଯା।
ମତେ ପୁଣି କହୁଛ? ଆରେ, ଯଦି ସେ ନାରୀକୁ ନେବାକୁ ଚାହୁଁଛ, ତାହେଲେ ମତେ ପରାସ୍ତ କର, ମୋ ସହିତ ଯୁଦ୍ଧ କର।
ସମୟ ନାହିଁ ଭାଇ। ଯୁଦ୍ଧରେ ଯେ ପରାସ୍ତ ହବ କଣ ହବ?
ସେ ଏଇ ଟୁକୁଲିକେ
ହେଇ, ଆରେ ଯିଏ ପରାସ୍ତ ହବ ତାହେଲେ ପରୀକ୍ଷା ହେଇଯାଉ।
ଆଗି ଅଛି ଲାଲ ଲାଲ ଲିପଷ୍ଟିକ କାମ।
ଲଗାଇଦେ।